ଯୁକ୍ତ ଦୁଇ ପରୀକ୍ଷାରେ ସଫଳ ହୋଇଛନ୍ତି ମୟୂରଭଞ୍ଜର ଜଣେ ଚାଷୀ ଘରର ଝିଅ ତନୁଶ୍ରୀ ମହାନ୍ତ। ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ 87% ନମ୍ବର ରଖି ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି। ସାମାଖୁଣ୍ଟା ବ୍ଲକ ଇଟାମୁଣ୍ଡିଆ ଗାଁର ତନୁଶ୍ରୀ ଏମ୍ପିସି ଜୁନିୟର କଲେଜର ଛାତ୍ରୀ ଏବଂ କଠିନ ପରିଶ୍ରମ, ଶିକ୍ଷକ ଓ ବାପା ମାଙ୍କ ଆଶୀର୍ବାଦରୁ ସେହି ସଫଳତା ହାସଲ କରିଥିବା କହିଛନ୍ତି ତନୁଶ୍ରୀ। ତନୁଶ୍ରୀ ମୟୂରଭଞ୍ଜ ଜିଲ୍ଲାରେ ଟପ୍ପର ହୋଇଥିବା କଥା ଜଣାପଡ଼ିବା ପରେ ତାଙ୍କ ସାଙ୍ଗସାଥୀ ତଥା ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
କଲେଜର ସାର୍ ମ୍ୟାଡ଼ାମ୍ ମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ତାଙ୍କ ଉପଦେଶ, ସେମାନେ ସବୁବେଳେ ମୋତେ ଉପଦେଶ ଦେଉଥିଲେ ଆଗକୁ ବଢ଼ିବା ପାଇଁ, ଆଉ ଯାହାଫଳରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ମୋତେ ପଢ଼ିବା ପାଇଁ ବାପା ମା' ବହୁତ କଷ୍ଟ କରିଛନ୍ତି। ବାପା ମାଆଙ୍କ ଆଶୀର୍ବାଦ, ଉପଦେଶ ଆଉ ପରିଶ୍ରମର ଫଳ ମୁଁ ଆଜି ପାଇଛି। ବାପା ସବୁବେଳେ ମୋତେ କହୁଥିଲେ, ଯେତେ କଷ୍ଟ ହେଉ ଟଙ୍କା ପାଇଁ ପଛରେ ରହିଯାନି, ସବୁବେଳେ ଆଗକୁ ବଢ଼ି ଚାଲ। ବାପା ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଆଗକୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ବଢ଼ି ଚାଲିଛି।